ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ଆଜି ମୁଁ ଆପଣମାନଙ୍କୁ ପ୍ରଥମ ଭାଗରେ ଶିଖେଇବାକୁ ଯାଉଛି ନିଜର ସ୍ତ୍ରୀଟିକୁ କେମିତି ବଶୀକରଣ କରିବେ। ଯଦି ଆପଣ ବିବାହ କରିଛନ୍ତି କିମ୍ବା ପ୍ରେମ ବିବାହ କରିଛନ୍ତି, ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥା ଶୁଣୁନାହିଁ କିମ୍ବା ଆପଣଙ୍କ କଥାରେ ସେ ରାଜି ହେଉନାହିଁ କିମ୍ବା ଆପଣଙ୍କ କଥାକୁ ଅବମାନନା କରୁଛି, ଆପଣଙ୍କୁ ସବୁବେଳେ ଗାଳିଗୁଲଜ କରୁଛି, ଅନ୍ୟ ପୁରୁଷକୁ ଚାହୁଁଛି କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କ ପ୍ରତି ଆକର୍ଷିତ ହେଉନାହିଁ, ଭଲ ପାଇବା ବଢ଼ୁନାହିଁ, ତାହେଲେ ଆପଣମାନେ ନିଜ ସ୍ତ୍ରୀ ଉପରେ ଏହି ବଶୀକରଣ ପ୍ରୟୋଗଟି କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ କଥା ଜଣେଇବି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାରଣ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ହେଲେ ଧୈର୍ଯ୍ୟର ସହିତ ଏବଂ ବିଶ୍ୱାସର ସହିତ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ହେଇପାରେ ଏହି ଭିଡ଼ିଓ ଲମ୍ବା, କିନ୍ତୁ ମୁଁ ଆପଣମାନଙ୍କୁ ଯାହା ସବୁ ଶିଖେଇବି, ଯାହା ସବୁ ଜଣେଇବି, ଆପଣଙ୍କର କାମରେ ନିଶ୍ଚୟ ଆସିବ। ଏହି ଚ୍ୟାନେଲ ମାଧ୍ୟମରେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏହିଭଳି ପ୍ରତିଦିନ ସନ୍ଧ୍ୟା ସମୟରେ 6ଟା, ସନ୍ଧ୍ୟା 6ଟା ସମୟରେ ପ୍ରତିଦିନ ନୂଆ ଭିଡ଼ିଓ ଆସିବ। ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ପାଇବେ। ଯେଉଁମାନେ ସତରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ଆପଣମାନେ ପ୍ରତିଦିନ ସନ୍ଧ୍ୟା 6ଟା ସମୟରେ ରେଡ଼ି ହେଇକି ବସିବେ ଏବଂ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ସନ୍ଧ୍ୟା 6ଟାରେ, ସେଇ ଭିଡ଼ିଓ ଆପଣ ପ୍ରତିଦିନ ଦେଖି ଶିଖିବାକୁ ଚେଷ୍ଟା କରିବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ଆପଣମାନଙ୍କୁ ଯାହା ବି ଶିଖେଇବି ତାହା ଆପଣଙ୍କ କାମରେ ନିଶ୍ଚୟ ଆସିବ। ଅଧିକାଂଶ ବ୍ୟକ୍ତିମାନେ ଫୋନ୍ ମାଧ୍ୟମରେ କୁହନ୍ତି ଯେ ଗୁରୁଜୀ, ଆପଣଙ୍କ ଠାରୁ ଶିକ୍ଷା ଲାଭ କରିବାକୁ ଚାହୁଁଛି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ଶିଖିବାକୁ ଚାହୁଁଛି, ଆପଣଙ୍କ ପାଖରେ ମୁଁ ଶିଷ୍ୟ ହେଇ ରହିବାକୁ ଚାହୁଁଛି ବୋଲି ଅନେକ ଲୋକ କୁହନ୍ତି। କିନ୍ତୁ ମୁଁ କହିଦିଏ ଯେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଯାହା ବି ଶିଖୁଛନ୍ତି, ତାଠାରୁ ଭଲ ଭାବରେ ଆଉ କିଛି ଦିନ ପରେ ଶିଖିବେ ବୋଲି ମୁଁ ଅନେକ ଲୋକଙ୍କୁ କହିଥିଲି। ଏବଂ ସେଇ ସବୁ କଥାକୁ ନେଇ ମୁଁ ପ୍ରତିଦିନ ସନ୍ଧ୍ୟା 6ଟା ସମୟରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିବାକୁ ପାଇବେ। ବଶୀକରଣ ହେଉ, ମୋହିନୀ ହେଉ, ଉଚ୍ଚାଟନ, ବିଦ୍ୱେଷଣ, ତା ସହିତ ଅନେକ ପ୍ରକାରର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଅଛି, ଯାହା ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଶିଖେଇବି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି କିନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ଅଲ୍ରେ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଯେତେବେଳେ ମଧ୍ୟ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆଉ ଗୋଟେ କଥା ମଧ୍ୟ ଜଣାଇବାକୁ ଚାହିଁବି। ଦେଖନ୍ତୁ, ଯଦି ଆପଣମାନଙ୍କର କୌଣସି ଡାଉଟ୍ ହୁଏ, କୌଣସି କିଛି ବୁଝିପାରିବେ ନାହିଁ, ଯାହା ବି ବୁଝିପାରିଲେ ନାହିଁ, ତାହେଲେ ଆପଣ ଯାହା ବୁଝିପାରିଲେ ନାହିଁ ତାହା କମେଣ୍ଟ ବକ୍ସରେ ପଚାରିବେ। ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଦେବି, କାରଣ ଆପଣମାନେ ଯାହା ବୁଝିପାରିବେ ନାହିଁ ତାହା ବୁଝେଇବା ମୋ ଦାୟିତ୍ୱ। କିନ୍ତୁ ଆପଣଙ୍କର କାମ ହେଉଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ଏବଂ ମୁଁ ଯାହା ସବୁ କହୁଛି ସେସବୁକୁ ମନେ ରଖି ପରୀକ୍ଷା କରିବା। ତ ବନ୍ଧୁଗଣ, ଆଜିର ପ୍ରଥମ ଭାଗରେ ମୁଁ ଆପଣମାନଙ୍କୁ ସ୍ତ୍ରୀଟିକୁ କେମିତି ବଶୀକରଣ କରିବେ, ଏଥିପାଇଁ କେଉଁ ବଶୀକରଣ ପ୍ରୟୋଗ କରିବେ, ସମ୍ପୂର୍ଣ୍ଣ ବିଧିବିଧାନ ଭିଡ଼ିଓରେ ଜଣାଇ ଦେଉଛି। ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ସ୍କିପ୍ କରିକି ଦେଖନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଶେଷ ଯାଏଁ ଦେଖନ୍ତୁ। ବୁଝିଲେ ଆପଣମାନେ ନିଜେ ହିଁ ଏହି ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ସେଇ ପ୍ରୟୋଗ କହୁଛି। ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଭଲ ଭାବରେ ଦେଖୁଛନ୍ତି ନା, ଏହି ଗଛ ହେଉଛି କଳା ଦୁଦୁରା ଗଛ। ଏବଂ ଏହି କଳା ଦୁଦୁରା ଗଛ ଆପଣଙ୍କ ପାଖ ଆଖରେ, ଆପଣଙ୍କ ବାଡ଼ି ପଟରେ କିମ୍ବା ଯେକୌଣସି ଜାଗାରେ ଦେଖିଥିବେ ଏବଂ ଏହି ଗଛର ଫୁଲଟି ଆପଣମାନେ ଦେବଦେବ ମହାଦେବଙ୍କ ଉପରେ ମଧ୍ୟ ଅର୍ପଣ କରିଥିବେ। ଆପଣ ଧ୍ୟାନ ଦେବେ, ଯେକୌଣସି କ୍ୟାଲେଣ୍ଡର ବାହାର କରିବେ କିମ୍ବା ଯେକୌଣସି ଯେଉଁଟାକି ଜ୍ୟୋତିଷକାରକୁ, ଯେଉଁମାନେ କି ପାଞ୍ଜି ପୁସ୍ତକ ଦେଖନ୍ତି, ଶୁଭ ସମୟ ବାହାର କରନ୍ତି, ସେମାନଙ୍କୁ ପଚାରିବେ ଯେ କେଉଁ ଦିନ ଶନିବାର ପଡ଼ୁଛି ଏବଂ ପୁଷ୍ୟ ନକ୍ଷତ୍ର ସେଇଦିନ ପଡ଼ୁଛି। ବୁଝିଲେ, ନକ୍ଷତ୍ର ହେଉଛି ପୁଷ୍ୟ ନକ୍ଷତ୍ର, ବାର ହେଉଛି ଶନିବାର। ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବ ଦିନ, ଯେଉଁଟାକି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ ଏହି ଗଛର ମୂଳ ପାଖରେ ପୂଜାବିଧି ବା ନିମନ୍ତ୍ରଣ କରିବାକୁ ପଡ଼ିଥାଏ ଏବଂ ନିମନ୍ତ୍ରଣ କରିବେ ଆପଣ। ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ନିମନ୍ତ୍ରଣ କେମିତି କରାଯାଏ। ଏଥିପାଇଁ ପୂଜା ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ହେବ। ଏଥିପାଇଁ କ'ଣ ସବୁ ଆବଶ୍ୟକ ନା, ମୁଁ ଆପଣମାନଙ୍କୁ କହୁଛି, ସେସବୁ ଲେଖିକି ରଖନ୍ତୁ, ନଚେତ୍ ମନେ ରଖନ୍ତୁ। ପ୍ରଥମେ ଗୋଟିଏ ପାନପତ୍ର, ତାହାପରେ ଆପଣଙ୍କୁ ଦରକାର ହେବ ଅରୁଆ ଚାଉଳ, 7ଟି ଗୁଆ, ତାହାପରେ ଆପଣଙ୍କୁ ଦରକାର ହେବ ହଳଦିଆ ସୂତା, ଗଙ୍ଗା ଜଳ, କଞ୍ଚା କ୍ଷୀର, ଗୋଟିଏ ଦୀପ, ତାହାପରେ ଆପଣ କିଛି ଧୂପକାଠି ନେବେ। ଏସବୁ ସାମଗ୍ରୀ ନେଇ ସେଇ ଗଛର ମୂଳ ପାଖରେ ସଫାସୁତୁରା କରି ଆପଣ ପ୍ରଥମେ ଗଙ୍ଗା ଜଳ ଛିଞ୍ଚନ କରିବେ ସେଇ ଗଛ ଉପରେ ଏବଂ ତାହାରି ମୂଳ ପାଖରେ। ତାହାପରେ ଆପଣ ପ୍ରଥମେ ସେଇ ଗଛରେ ଗୋଟିଏ ଦୀପ ଜାଳିବେ। ପ୍ରଥମେ ଅରୁଆ ଚାଉଳ ଦେଇ ଦୀପ ବସେଇବେ ଏବଂ ଦୀପ ଜାଳିବେ। ଦୀପ ଜାଳି ସାରିଲା ପରେ ସେଇ ଗଛଟିକୁ ଆପଣ ସେଇ ଗଛ ଉପରେ କଣ କରିବେ, ଯୋଉଟାକି କଞ୍ଚା କ୍ଷୀର ତାହାରି ମୂଳ ପାଖରେ ଢାଳିବେ। ତାହାପରେ ସେଇ ଗଛଟିକୁ ଯେମିତି ପୂଜା କରିବା କଥା ଭଗବାନଙ୍କୁ ସେମିତି ପୂଜା ଅର୍ଚ୍ଚନା କରିବେ। ପୂଜା କରି ସାରିଲା ପରେ ସେଇ ଗଛଟିରେ କଣ କରିବେ, ହଳଦିଆ ସୂତାଟିକୁ 7 ଥର ଗୋଡେଇବେ। କିନ୍ତୁ ଯୋଉ ପାନପତ୍ର ଗୁଆ ନେଇଛନ୍ତି, ନିମନ୍ତ୍ରଣ କରିବେ, ମାନେ ସେଇ ଗଛ ମୂଳ ପାଖରେ ଦେଇ ନମସ୍କାର କରି 7 ଥର ଗୋଡେଇ ଦେବେ ସେଇ ଗଛରେ ସୂତାଟି ଏବଂ ଘରକୁ ଚାଲି ଆସିବେ। କିନ୍ତୁ ଯେଉଁ ସମୟରେ ଘରକୁ ଚାଲି ଆସିବେ, ନିଜର ସ୍ତ୍ରୀ ବିଷୟରେ କହିବେ। ଯେଉଁ ସ୍ତ୍ରୀଟିକୁ ଆପଣମାନେ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଆପଣ ସେଇ ଗଛର ମୂଳ ପାଖରେ ଗୁପ୍ତ ଭାବରେ ଆପଣ ଧୀରେ ଧୀରେ କହିଦେବେ 7 ଥର। ତାହାପରେ ଆପଣ ଘରକୁ ଚାଲି ଆସିବେ, ଯେଉଁଟାକି ଶୁକ୍ରବାର ସନ୍ଧ୍ୟାରେ। ତାହାପରେ ପୁଷ୍ୟ ନକ୍ଷତ୍ର ଶନିବାର ଦିନ ସେଇ ଗଛର ଚେରଟିକୁ ଅଧୁଆ ମୁହଁରେ, ବୁଝିଲେ, ସକାଳୁ ଉଠିବେ, ଝାଡ଼ା ଝପଟ କିଛି ଯିବାର ନାହିଁ, ଅଧୁଆ ମୁହଁରେ ଭୋର ସକାଳୁ ଉଠି ପଡ଼ିବେ, କାହାରି ମୁହଁ ଚାହିଁବାର ନାହିଁ, ଗୋଟିଏ ମୁହଁ କରି ଆପଣ ଚାଲିଯିବେ ରାସ୍ତାଟିକୁ ଦେଖିକି ଏବଂ ସେଇ ଗଛର ଚେରଟିକୁ ଆପଣ ଉପାଡ଼ିକି ନେଇ ଆସିବେ। ଗୋଟିଏ ନିଶ୍ୱାସରେ ଉପାଡ଼ି ସେଇ ଗଛର ଚେରଟିକୁ କାଟି ଆଣିବେ, ଯେକୌଣସି ପଥରରେ ଛେଞ୍ଚିକି ନଚେତ ଭାଙ୍ଗିଦେବେ। ତାହାପରେ ଆପଣ ସେଇ ଚେରଟିକୁ କ'ଣ କରିବେ, ଗୋଟିଏ ଡେଉଁରିଆ, ବୁଝିଲେ, ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିନେବେ ଏବଂ କଳା ସୂତା ପୂରେଇବେ ଏବଂ ତାହାକୁ ଗଙ୍ଗାଜଳ କିମ୍ବା କ୍ଷୀରରେ ଅଭିଷେକ କରିବେ। ଯଦି ପାରିବେ, ସେଇ ତାବିଜଟିକୁ ନେଇକି ଆପଣ ପୂଜା ଯୋଉଠି ଶିବ ମନ୍ଦିର ହେଉ କିମ୍ବା ହନୁମାନ ମନ୍ଦିର ହେଉ, ଯେକୌଣସି ମନ୍ଦିର ଆପଣଙ୍କ ପାଖରେ ଅଛି, ଗାଁରେ ଅଛି, ସେଥିରେ ପୂଜା କରେଇବେ। ପୂଜାରୀଙ୍କୁ କହିବେ ଅଭିଷେକ କରିବା ପାଇଁ। ପୂଜା କରିଦେଲା ପରେ ସେଇ ତାବିଜଟି ନିଜେ ପିନ୍ଧିବେ। ପିନ୍ଧିଲା ପରେ ଆପଣ ଦେଖିବେ, ଆପଣଙ୍କର ସ୍ତ୍ରୀ ସେଇ ଦିନଠାରୁ ଆପଣଙ୍କ କଥା ମାନିବାକୁ ଲାଗିବ। ଆପଣ ଯାହା ଆଦେଶ ଦେବେ ସେ ମାନିବ। ଆପଣ ଯାହା କହିବେ ସେ ଆପଣଙ୍କ କଥାରେ ରାଜି ନିଶ୍ଚୟ ହବ ହିଁ ହବ। ଯଦି ଆପଣମାନେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ମୋହିନୀ ଔଷଧ, ମୋହିନୀ ତାବିଜ, ବଶୀକରଣ ତାବିଜ, ବେପାର ବୃଦ୍ଧି ପାଇଁ ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ଭୂତ ପ୍ରେତ ପାଙ୍ଗଣ ନାଶନ, ଶତ୍ରୁ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଅନେକ ସମସ୍ୟା ପାଇଁ ଆମ ପାଖରେ ତାବିଜ ଉପଲବ୍ଧ ଅଛି। ସେଇ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ଶେଷରେ ସୂଚନା।
ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।